ସେହି ଭଲ ପାଇବା, ସେହି ଉତ୍ସୁକତା, ପାଲା ଦେଖିବାକୁ ସମସ୍ତଙ୍କ ମନରେ ସେହି ଉତ୍ସାହ। ଦର୍ଶକଙ୍କୁ ଆତ୍ମବିଭୋର କଲା ବାଦୀପାଲା। ବର୍ଷ ବର୍ଷର କଳା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରୟାସ। ଗୀତା, ଭାଗବତ ଓ ପୁରାଣ କଥାର ସାରମର୍ମ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ରଙ୍ଗମଞ୍ଚରେ କଳା ପରିବେଷଣ। ସତ୍ୟନାରାୟଣଙ୍କ ମାହାତ୍ମ୍ୟ ବର୍ଣ୍ଣନା ପୂର୍ବକ 16 ଗୋଟି ପାଲା ବା ଗଳ୍ପକୁ ଗୀତ ଦ୍ୱାରା ବର୍ଣ୍ଣିତ। ବିଭିନ୍ନ ପୁରାଣ ଉପରେ ଲୋକ ସାହିତ୍ୟ କବିମାନଙ୍କ ସାହିତ୍ୟ କୃତିକୁ ନେଇ ବର୍ଣ୍ଣନା ହୋଇଥିବା ଘଟଣା ଉପରେ ଆଧାରିତ ହୋଇଥାଏ। ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ପାଇଁ ମଧ୍ୟ ପାଲା ପରିବେଷଣ କରିଥାନ୍ତି।
ଯାହା ହେଉ, ଅନୁଷ୍ଠାନ ବଞ୍ଚି ରହୁଛି ଏମିତି କିଛି ଲୋକଙ୍କର ଆୟୋଜନରେ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ଏ 50 ବର୍ଷର ଗୋଲ୍ଡେନ ଜୁବୁଲି ସୁବର୍ଣ୍ଣ ଜୟନ୍ତୀ ଭଗବାନଙ୍କର ଆଶୀର୍ବାଦରୁ ଯାହା ହଉ ମୁଁ ଏଠି ଆସି ପହଞ୍ଚି ପାରିଛି।
ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
7 ଦିନ ଧରି ପାଲା ମହୋତ୍ସବ ଚାଲୁ ରହିବ।
ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ।
ଭଗବାନ କରନ୍ତୁ ଏମିତି ମଞ୍ଚ ବଞ୍ଚି ରହିବେ, କଳାକାରମାନେ ବଞ୍ଚି ରହିବେ, ଗାୟକ ଗାୟିକାମାନେ ମଧ୍ୟ ବଞ୍ଚି ରହିବେ।
ପୁରୁଣା ଲୋକକଳାକୁ ଉଜ୍ଜୀବିତ ରଖିବାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟସ୍ଥ ମାଳଦା, ସିଲାରୀ, କନ୍ତପଏରା, ଅଣଚମ୍ପା, ହରିଣୀହୁଳା, କୁହୁଡ଼ି, ବସ୍ତଡିହ, ସୋଲପାଟିଆ, ଜାମୁଗାଁ ଓ ରଘୁନାଥପୁର ପ୍ରଭୃତି ଗ୍ରାମମାନଙ୍କୁ ନେଇ ଛଅ ମୌଜାର ଆଦିବାସୀମାନଙ୍କ ପ୍ରଗାଢ଼ ନିଷ୍ଠା, ଉତ୍ସାହ ଓ ଉଦ୍ୟମରେ ହରିଶ ଦେବଗୋପ ଗୋଷ୍ଠ ପଡ଼ିଆ ମାଳଦାରେ 50 ବର୍ଷରେ ପହଞ୍ଚିଛି ବାଦିପାଲା ମହୋତ୍ସବ। ଓଡ଼ିଆ ମାଟିର ଓଡ଼ିଶାର ନିଜସ୍ୱ ଲୋକକଳା ପାଲା ଏବେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଥିବା ବେଳେ ଆଜି ବି ଅନେକ ଅଭାବ ମଧ୍ୟରେ ଏହାକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରିଛନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିବା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀ ସମେତ କାକଟପୁର ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ବରେଣ୍ୟ ଅତିଥିମାନେ ଉପସ୍ଥିତ ରହି ଲବ୍ଧ ପ୍ରତିଷ୍ଠିତ ଗାୟିକା ଓ କଳାକାର ସାଥୀମାନଙ୍କୁ ସମ୍ବର୍ଦ୍ଧିତ ସହ ମାନପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ ଗାୟିକା ଉଜ୍ଜ୍ୱଳ ତାରକା ରୁନୁ ମନ୍ତ୍ରୀଙ୍କ ଦ୍ୱାରା ପରିବେଷିତ ମାଳତୀ ମାଧବ, ଇନ୍ଦ୍ରଜିତ ବଧ ଶରୀର ତତ୍ତ୍ୱ ଆଲୋଚନା ସହ ଭକ୍ତ ଭଗବାନ ସଂଳାପ ଲୋକପ୍ରିୟ ହୋଇଥିଲା। ସେହିପରି ଗାୟିକା ବାଗ୍ନୀବାଣୀ ଉର୍ମିଳା ସାହୁ ତାଙ୍କ ଦ୍ୱାରା ପରିବେଷିତ ତୁମେ ସଂସାରରେ ଶୁଭ ଲକ୍ଷ୍ମୀ ବଲ୍ଲଭ, ତପତି ସମ୍ମରଣ, ରାଧାପାଦ ଦର୍ଶନ, ବାରମାସୀ ଗୀତ ଏବଂ ମହାଦେବ ସ୍ତୁତି ଆଦି ଉପସ୍ଥିତ ଦର୍ଶକଙ୍କ ଲୋକପ୍ରିୟ ହୋଇଥିଲା। ସୁନାମଧନ୍ୟ ଗାୟିକାମାନେ ଏଠାରେ ପାଲା ପରିବେଷଣ କରିଥିବା ବେଳେ ଅନନ୍ୟ ଲୋକକଳାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହି ପାଲା ମହୋତ୍ସବ ପାଇଁ ଛଅ ମୌଜା ଅଞ୍ଚଳ ସମେତ ଏହାର ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆମର ଛଅ ମୌଜା ମିଳିତ ଆନୁକୂଲ୍ୟରେ ଯେଉଁ ପାଲା ଅନୁଷ୍ଠାନଟି ଗଢ଼ି ଉଠିଛି, ମୁଁ ତାର ସମ୍ପାଦକ ରୂପେ କାର୍ଯ୍ୟ ସମ୍ପାଦନ କରୁଅଛି। ବିଦଗ୍ଧ କଳା ଆଜିକାଲି ଯୁଗରେ ବୁଡ଼ି ଯାଉଥିବା ସ୍ଥଳେ ଆମେ ତାକୁ ବଞ୍ଚେଇ ରଖିବା ପାଇଁ ଶତଚେଷ୍ଟିତ ଏବଂ ଆମେ ଅନୁଭବ କରୁଛୁ ଦିନକୁ ଦିନ ଆମର ଯେଉଁ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ଦିଗକୁ ଅଗ୍ରଗତି କରୁଅଛି।
ଏ ଯେଉଁ କଥାଟା ଆଜି ଏମାନେ 50 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି, ଏଥିପାଇଁ ସର୍ବପ୍ରଥମେ ମୁଁ କହିବି, ମାନେ ମୋ ପାଇଁ ଆଉ ମୋ ଅଞ୍ଚଳବାସୀମାନଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆର ସ୍ୱାଭିମାନ ପାଇଁ, ଓଡ଼ିଆର ସଂସ୍କୃତି ପାଇଁ ଇଏ କଳା ଚିରନ୍ତନ। ଏଥିରେ କିଛି ଭାବିବାର ନାହିଁ। ଯାହାକୁ ରକ୍ଷା କରିବା ପାଇଁ ଆଜି ଓଡ଼ିଶାରେ ଆମର ବର୍ତ୍ତମାନର ସରକାର ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ଯଦି ଏଇ ପାଲା, ଦାସକାଠିଆ, ଖଜଣି ଭଜନ, ଘୋଡ଼ା ନାଚ, ଯାହା ଗୋଟି ପୁଅ, ଇଏ ଯାହା ଆମ ଅତୀତ ଓଡ଼ିଆ ପୁଅର କୀର୍ତ୍ତିରାଜି, ତାକୁ ଯଦି ରକ୍ଷା କରିପାରିବେ, ତାହେଲେ ଓଡ଼ିଆର ଅସ୍ମିତା ଆଉ ଇଏ ଓଡ଼ିଆ ଜାତିର ସଂସ୍କୃତି ରକ୍ଷା ପାଇପାରିବ।
ସତ୍ୟନାରାୟଣ ସାଂସ୍କୃତିକ ପରିଷଦ ମାଳଦାର ସମସ୍ତ କର୍ମକର୍ତ୍ତାଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମାଳଦା ଭଳି ଅନ୍ୟ ସ୍ଥାନମାନଙ୍କରେ ପାଲା ମହୋତ୍ସବ ହେଲେ ଓଡ଼ିଶାର ସଂସ୍କୃତି ବଞ୍ଚିପାରନ୍ତା ବୋଲି ପାଲା ପ୍ରେମୀମାନେ ମତ ରଖିଛନ୍ତି।